ଜଗନ୍ନାଥ। ଆଜି 10ଟା 40 ମିନିଟରେ ଆମର ସଂଘ ଚାଳକ ମୋହନ ଭାଗବତଜୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆଶୀର୍ବାଦ ନେବା ପାଇଁ ଆସିଥିଲେ। ସେ ସର୍ବପ୍ରଥମେ ସିଂହଦ୍ୱାର ଓହ୍ଲାଇବା ପରେ ତାଙ୍କୁ ସ୍ୱାଗତ କରାଯାଇ ମହାପ୍ରଭୁଙ୍କ ଗୀତି ଗୋବିନ୍ଦ ଖଣ୍ଡୁଆ ଦେଇ ତାଙ୍କୁ ଅରୁଣ ସ୍ତମ୍ଭ ଦର୍ଶନ କରି ତାପରେ ସେ ପତିତପାବନଙ୍କୁ ଦର୍ଶନ କରିଥିଲେ। ତାପରେ ସେ 22 ପାହାଚ ଦେଇ ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେବା ପରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ ଏବଂ ଗଣେଶଙ୍କୁ ଦର୍ଶନ କରିଥିଲେ ଏବଂ ପଞ୍ଚୁପାଣ୍ଡବଙ୍କୁ ବଟବୃକ୍ଷ ଦର୍ଶନ କରିବା ପରେ ମାତା ବିମଳାଙ୍କ ଆଶୀର୍ବାଦ ନେଇଥିଲେ। ମାତା ବିମଳାଙ୍କ ଆଶୀର୍ବାଦ ନେବା ପରେ ତାପରେ ସାକ୍ଷୀଗୋପାଳ ମନ୍ଦିର ଦର୍ଶନ କରି ପଶ୍ଚିମ ଦ୍ୱାର ଯାଇ କାନପତା ହନୁମାନଙ୍କଠୁ ଦର୍ଶନ କରିଥିଲେ ଏବଂ ସେଠୁ ମଧ୍ୟ ଆଶୀର୍ବାଦ ଭିକ୍ଷା କରିଥିଲେ। ତାପରେ ମହାଲକ୍ଷ୍ମୀଙ୍କୁ ଯାଇ ଦର୍ଶନ କରିଥିଲେ। କିଛି ସମୟ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ଆଳତି କରିବା ପରେ ଆସି ସେଠାରେ ମଧ୍ୟ କିଛି ମହାଲକ୍ଷ୍ମୀଙ୍କ ପାଖରେ କିଛି ସମୟ ବସି ପ୍ରସାଦ ପାଇଥିଲେ ଏବଂ ତାପରେ ସେ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ସେତିକିବେଳେ ଧୂପ ଆଳତି ଚାଲିଥିଲା। ଆଉ ଭିତର କାଠ ପାଖରେ ଯାଇ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ଆଳତି ଦର୍ଶନ କରିଥିଲେ। ତାପରେ ସମ୍ପୂର୍ଣ୍ଣ ଆଳତି ଦର୍ଶନ କରିବା ପରେ ସେ ବାହାରକୁ ଆସି ମୂର୍ତ୍ତି ମଣ୍ଡପରୁ ଆଶୀର୍ବାଦ ନେଇ ମହାପ୍ରଭୁ ନୃସିଂହଙ୍କୁ ଦର୍ଶନ କରି ତାପରେ ସେ ବାହାରକୁ ଆସିଥିଲେ। 22 ପାହାଚ ଦେଇ ବାହାରକୁ ଆସିଥିଲେ। ଆଉ ଆନନ୍ଦ ବଜାର ମଧ୍ୟ ଇଚ୍ଛା କରିଥିଲେ, ଆନନ୍ଦ ବଜାର ଏବଂ ଯେଉଁ ଆମର ସ୍ନାନ ବେଦୀ ତାକୁ ଦେଖିବା ପାଇଁ, ତା ମଧ୍ୟ ସେ ବୁଲିକି ଆନନ୍ଦ ବଜାର ଏବଂ ସ୍ନାନ ବେଦୀ ଯାଇ ଦର୍ଶନ କରିକି ଆସିଥିଲେ। ତାପରେ 22 ପାହାଚ ଦେଇ ସେଠି ମଧ୍ୟ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିଥିଲେ। କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପରେ ତାପରେ ପତିତପାବନଠୁ ଆଶୀର୍ବାଦ ନେଇ ମା ବାହାରକୁ ବାହାରିଥିଲେ ଏବଂ ସମସ୍ତଙ୍କୁ ଜୟ ଜଗନ୍ନାଥ କହିଥିଲେ ଏବଂ ସମସ୍ତଙ୍କୁ ମନ୍ଦିର ବିଷୟରେ ବୁଝୁଥିଲେ, କେମିତି ନୀତିକାନ୍ତି ପରମ୍ପରା ବିଷୟରେ ଆଲୋଚନା କରୁଥିଲେ। ଆଉ ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ ବହୁତ ଭାବବିହ୍ୱଳ ହୋଇ ସେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଆଉ ଭାରତର ମଙ୍ଗଳ ପାଇଁ କାମନା କରୁଥିଲେ ଆଉ ବାଂଲାଦେଶର ମଙ୍ଗଳ ପାଇଁ କାମନା କରିଥିଲେ।